ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍ ଅଛି କି ଆଫ୍ଟର ମ୍ୟାରେଜ୍ ମୋର ଗୋଟେ ଟେଲିଫିଲ୍ମ ଆସିବାକୁ ଯାଉଛି ଫାଇନାଲି ତରଙ୍ଗରେ। ମୁଁ କାମ ଆରମ୍ଭ କରିସାରିଛି ଅଗେନ୍। ତ ଏଇଠି ଆମର ମହୁରତ ଦିନର କିଛିଟା କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠିକାର ଷ୍ଟାର କାଷ୍ଟ ମାନଙ୍କର ଅଲରେଡ଼ି ଏଠି କିଛି କିଛି କ୍ଲିପ୍ ଅଛି, ତ ଆପଣମାନେ ଦେଖିପାରିବେ କିଏ କିଏ ଅଛନ୍ତି। ଶୁଭ୍ରାଂଶୁ ଭାଇନା ଅଛନ୍ତି, ଯିଏ ମୋ ବାପାଙ୍କ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ମହାପ୍ରସାଦ, ମାନେ ଆପଣମାନଙ୍କ ରାଜାକୁ ତ ଆପଣମାନେ ଦେଖିଲେ କ୍ଲିପ୍ରେ, ତ ସିଏ ବି ଏ ଫିଲ୍ମରେ ଅଛନ୍ତି। ଆଣ୍ଡ ତା ମୁଁ ଆଗକୁ ବଢ଼ିବା ପୂର୍ବରୁ ଏବେ ଟିକେ ଏ କଥାଟା ଶୁଣି ଦିଅନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଯେଉଁ ଜାଗାକୁ ଆସିଛି, ସେ ଜାଗାରେ ତ ଗୋଟେ ନୂଆ କାମ ଅବଭିୟସଲି ଆରମ୍ଭ ହେବାକୁ ଯାଉଛି, ବଟ୍ ଏ ଜାଗାରେ ଆମର ସୁଭଦ୍ରା ସୁଟିଂ ହେଉଥିଲା। ତ ମୋର ବହୁତ ସାରା ମେମୋରି ରିକ୍ରିଏଟ୍ ହେଇଯାଉଛି। ଏଇଠି ଆମେ କରୁଥିଲୁ ସୁଭଦ୍ରା ସିରିଏଲର ସୁଟିଂ। ଆଣ୍ଡ କେତେ ବର୍ଷ ହେଇଗଲା, ଆଜିକୁ 6 ବର୍ଷ ତଳେ ମେ ବି। ସୋ ୟେସ୍।
ଏଠି ଆମର ଆରମ୍ଭ ହେଇଯାଇଛି ପୂଜା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପୂଜା କରୁଥିଲୁ କି ଆମ ଫିଲ୍ମ ଭଲରେ ଭଲରେ ହେଇଯାଉ। ତ ବିକ୍ରମ ଭାଇ ଅଛନ୍ତି, ଡଲି ଅପା ଅଛନ୍ତି, ଆଉ ଇଏ ହେଉଛନ୍ତି ଆମ ଡିରେକ୍ଟର ସାର୍ ଅମର ଭାଇ। ଇଏ ହେଉଛନ୍ତି ଆମ ଡିଓପି। ତା ସହିତ ଆମର ସବୁ କାଷ୍ଟ ଆଣ୍ଡ କ୍ରୁ ମାନେ ବି ଅଛନ୍ତି।
ଜୟ ଜଗନ୍ନାଥ।
ଏଇଠି ଆମର ପୂଜା ସରିଯାଇଛି। ଦେଖିପାରୁଥିବେ, ରିଷିକ ବି ଆମ ସାଙ୍ଗରେ ଅଛନ୍ତି, ଦୀପୁ ଭାଇ, ଯାହାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ଶୁଭଶ୍ରୀ ମୋ ଫ୍ରେଣ୍ଡ କ୍ୟାରେକ୍ଟରରେ ଅଛନ୍ତି। ତ ଫିଲ୍ମଟି, ଟେଲିଫିଲ୍ମଟି ବହୁତ ଜଲ୍ଦି ଆସିବାକୁ ଯାଉଛି ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ। ଭୋଗ ଫୋଗ ଖାଇ ଦେଇକି, ଫଟୋ ସୁଟ୍ ସାରିକି, ଲୁକ୍ ସେଟ୍ ସାରିକି ଏବେ ଆମେ ବାହାର ଯାଇଛୁ। ଆଉ ମୋତେ ଦେଖା ହେଲା ଏଇ କ୍ୟୁଟ୍ ବିଲେଇଟା। ଆଫ୍ଟର ମ୍ୟାରେଜ୍ ଯେହେତୁ ମୁଁ ଅଗେନ୍ କାମ ଷ୍ଟାର୍ଟ କରିଛି, ମୁଁ ଆପଣମାନଙ୍କଠୁ ଠିକ୍ ସେମିତି ଭଲ ପାଇବା ଆଶା କରିବି। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please, please, please do like, comment, share and subscribe to my channel. Lots of love. ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ବାଏ।